ବନ୍ଧୁଗଣ, ଆଜି ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏକ ପ୍ରମୁଖ ସୁପର ଫୋର ମ୍ୟାଚ୍ ଖେଳାଯାଇଥିଲା। ବିଜୟୀ ଦଳ ଫାଇନାଲରେ ଭାରତ ସହିତ ମୁକାବିଲା କରିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ଉଭୟ ଦଳ ଏହାକୁ ଜିତିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ତଥାପି ବାଂଲାଦେଶ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଆରମ୍ଭରୁ ଏକ ଭଲ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇଥିଲା। ବନ୍ଧୁଗଣ, ପ୍ରଥମ ଓଭରରେ ଟସ୍କିନ ଅହମ୍ମଦ ସାହିବଜାଦା ଫରହାନଙ୍କୁ ଆଉଟ୍ କରିଥିଲେ, ଯିଏକି ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଏହାର ପରବର୍ତ୍ତୀ ଓଭରରେ ମେହେଡି ହାସନ ସାମ୍ ଆୟୁବଙ୍କୁ ଆଉଟ୍ କରିଥିଲେ ଏବଂ ପୁଣି ଥରେ ସାମ୍ ଆୟୁବ ନିଜର ଖାତା ଖୋଲି ପାରିନଥିଲେ। ଏହାପରେ ଫଖର ଜମନକୁ ରସିଦ ହୁସେନ ମାତ୍ର 13 ରନ୍ କରି ଆଉଟ୍ କରାଇଥିଲେ। ତାପରେ ହସନ ତଲାତ ମଧ୍ୟ ମାତ୍ର 3 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ଅଧିନାୟକ ସଲମନ ଆଗା କିଛି ସମୟ ପାଇଁ ସ୍ଥିର ରହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମୁସ୍ତାଫିଜୁର ରହମାନ 19 ରନ୍ କରି ଆଉଟ୍ କରିଥିଲେ। ସ୍କୋର 49 ରନ୍ରେ ପହଞ୍ଚିବା ପର୍ଯ୍ୟନ୍ତ ପାକିସ୍ତାନର ଦଳର ଅଧା ପାଭିଲିୟନ ଫେରିଥିଲେ। ଏହାପରେ ସାହିନ ଶାହ ଆଫ୍ରିଦି ଏବଂ ମହମ୍ମଦ ହରିସ କିଛି ସମୟ ପାଇଁ ସ୍ଥିର ରହିଲେ ଏବଂ ଦଳକୁ 70 ରନ୍ ଅତିକ୍ରମ କରାଇଲେ। ଆଫ୍ରିଦି 19 ରନ୍ କରିଥିଲେ, କିନ୍ତୁ ତାପରେ ତସ୍କିନ ଅହମ୍ମଦ ତାଙ୍କୁ ଆଉଟ୍ କରିଥିଲେ। ହରିସ ଏବଂ ନୱାଜଙ୍କ ଭାଗିଦାରୀ ପାକିସ୍ତାନକୁ 100 ରନ୍ ଅତିକ୍ରମ କରାଇଥିଲା ଏବଂ ଉଭୟ ଶୀଘ୍ର ସ୍କୋର କରିବାକୁ ଚେଷ୍ଟା କରିଲେ। ମହମ୍ମଦ ହରିସ 23 ବଲରେ 31 ରନ୍ ଏକ ଭଲ ଇନିଂସ ଖେଳିଥିଲେ, କିନ୍ତୁ ମେହେଡି ହସନ 109 ରନ୍ କରି ତାଙ୍କୁ ଆଉଟ୍ କରିଥିଲେ। ନୱାଜ ମଧ୍ୟ 25 ରନ୍ର ପାରି ଖେଳିଥିଲେ। ଶେଷରେ ଫହିମ ଆଶରଫ 14 ରନ୍ କରି ଅପରାଜିତ ଥିଲେ ଏବଂ ପାକିସ୍ତାନ ମୋଟ 135 ରନ୍ ଯୋଡ଼ିଥିଲା। ଦର୍ଶକ ବନ୍ଧୁ, ବାଂଲାଦେଶ ପାଖରେ ଏକ ବହୁତ ଛୋଟ ସ୍କୋର ଚେଜ୍ କରିବା ପାଇଁ ଥିଲା, କିନ୍ତୁ ସମସ୍ତେ ଭାବୁଥିଲେ ବାଂଲାଦେଶ ଏହି ମ୍ୟାଚକୁ ଅତି ସହଜରେ ଜିତିଯିବ। କିନ୍ତୁ ବାଂଲାଦେଶ ଏହି ମ୍ୟାଚରେ ଯାହା କରିଥିଲା, ତାହା କେହି ବି ବିଶ୍ୱାସ କରିପାରିବେ ନାହିଁ। କାହିଁକିନା ବନ୍ଧୁଗଣ, ବାଂଲାଦେଶର ପ୍ରଥମରୁ ହିଁ ଗୋଟିଏ ପରେ ଗୋଟିଏ ୱିକେଟ ଖସି ଚାଲିଥିଲା। ପ୍ରଥମ ଓଭର ହିଁ ସାହିନ ଶାହ ଆଫ୍ରିଦି ଇମନକୁ ଆଉଟ୍ କରିଥିଲେ ଏବଂ ସେ ମଧ୍ୟ ଖାତା ଖୋଲି ପାରିନଥିଲେ। ଏହାପରେ ଦର୍ଶକ ବନ୍ଧୁ, ବାଂଲାଦେଶର ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ିବା ଆରମ୍ଭ ହୋଇଥିଲା। ବାଂଲାଦେଶର ମଧ୍ୟ ପାକିସ୍ତାନ ପରି ଆଜି ସମାନ ଅବସ୍ଥା ହୋଇଥିଲା। ବାଂଲାଦେଶ ଦଳ 10 ଓଭରରେ ମାତ୍ର 60 ରନ୍ କରିଥିଲା, ଯେତେବେଳେ କି ତାଙ୍କର ପାଞ୍ଚଟି ୱିକେଟ ପଡ଼ି ସାରିଥିଲା। କିଛି ସମୟ ପରେ ସମିମ ହୋସେନ 30 ରନ୍ ଏକ ଭଲ ପାରି ଖେଳିଥିଲେ, କିନ୍ତୁ ତାଙ୍କର ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ ପଡ଼ିଆରେ ତିଷ୍ଠି ପାରିଲେ ନାହିଁ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ି ଚାଲିଲା ଏବଂ ବାଂଲାଦେଶ 17 ଓଭରରେ 97 ରନ୍ରେ ଆଠଟି ୱିକେଟ ହରାଇ ସାରିଥିଲା ଏବଂ 15 ବଲରେ 39 ରନ୍ ଆବଶ୍ୟକ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାଂଲାଦେଶ ଦଳ ଏହି ରନ୍କୁ ଚେଜ୍ କରିବାରେ ବିଫଳ ହୋଇଥିଲା। ଏକ ଲୋ ସ୍କୋରିଂ ମ୍ୟାଚ୍ରେ ପାକିସ୍ତାନ ଅତି ଚମତ୍କାର ରଙ୍ଗରେ ଏହି ମ୍ୟାଚ୍କୁ ବିଜୟ ହାସଲ କରିଛି ଏବଂ 4 ପଏଣ୍ଟ ପାଇଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳା ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ।